ଇଂଲଣ୍ଡ ଏବଂ ଭାରତର ଯେଉଁ ମ୍ୟାଚ୍ 9 ତାରିଖକୁ କଟକ ବାରବାଟୀ ଷ୍ଟାଡିୟମରେ ହେବ, ତା ପାଇଁ ଟିମ୍ ଆଜି ଆସିକି ପହଞ୍ଚୁଛନ୍ତି। ଟିମ୍କୁ ସୁରକ୍ଷିତ ଏବଂ ସେଫ୍ଟି ସହିତ ଏୟାରପୋର୍ଟଠୁ ତାଙ୍କର ପ୍ଲେସ୍ ଅଫ୍ ଷ୍ଟେକୁ ଆଣିବା ପାଇଁ, କାଲି ତାଙ୍କର ଅଭ୍ୟାସ ମ୍ୟାଚ୍ ପାଇଁ ବାରବାଟୀ ଯିବା ରାସ୍ତାରେ ଏବଂ ପରଦିନ ମୁଖ୍ୟ ମ୍ୟାଚ୍ ପାଇଁ ଏନ୍ ରୁଟ୍ ଏବଂ ଷ୍ଟାଡିୟମରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାହେଇଛି। ବିଭିନ୍ନ ସେକ୍ଟରରେ ବାଟିକେ ତା ପାଇଁ ବ୍ୟବସ୍ଥାରେ ଯେଉଁ ଏଲିମେଣ୍ଟ ଅଛି ସେଟା ମୁଁ କହୁଛି। ଆମ ଏଲିମେଣ୍ଟ ଥିବ ସୁରକ୍ଷା, ସିକ୍ୟୁରିଟି, ଦ୍ୱିତୀୟ ରହିବ preventive security, that is anti sabotage check, safety, ଯେଉଁଠି କୌଣସି ଲୋକ ବୋତଲ ଇତ୍ୟାଦି ପାଖାପାଖି ନେଇଯାଇପାରିବ ନାହିଁ, ପାଣି ବୋତଲ ଇତ୍ୟାଦି, ଟ୍ରାଫିକ୍ ଯେମିତି ତାଙ୍କର ଟିମ୍ର କାରକେଡ୍ ଠିକ୍ ହିସାବରେ ପହଞ୍ଚିବ ଏବଂ ଲୋକେମାନେ ବି ତାଙ୍କର ନିର୍ଦ୍ଦିଷ୍ଟ ରାସ୍ତାରେ ସୁଚାରୁ ଭାବରେ ସେଠି ଷ୍ଟାଡିୟମ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏହା ଛଡ଼ା ବିଭିନ୍ନ ଏଜେନ୍ସି ସାଙ୍ଗେ ତାଲମେଲ ଏବଂ କୋଅର୍ଡିନେସନର କାମ କରାହେଇଛି। ଏଇ ସୁରକ୍ଷା, ସେଫ୍ଟି ଏବଂ ସ୍ମୁଥ ଏଲିମେଣ୍ଟ ମୋବିଲିଟି ଏଇ ବନ୍ଦୋବସ୍ତ ସାଙ୍ଗେ ଆମେ ସୁଚାରୁ ଭାବରେ ସୁରୁଖୁରୁରେ ଏଇ ମ୍ୟାଚ୍କୁ ଅନୁଷ୍ଠିତ କରାଇବୁ।
ସାର୍, ଯେଉଁମାନେ ଦର୍ଶକ ଯିବେ ଷ୍ଟାଡିୟମକୁ ଖେଳ ଦେଖିବା ପାଇଁ, ସେମାନଙ୍କ ପାଇଁ ସାର୍ କ'ଣ ସବୁ କଟକଣା ରହିବ?
ଆମେ ଗୋଟେ ଆଡଭାଇଜରୀ ଅଲରେଡ଼ି ଜାରି କରୁଛୁ। ବାକି ଆଡଭାଇଜରୀ ତାଙ୍କର ଟିକଟ ଇତ୍ୟାଦି ଲେଖାହେଇଛି। ସେମାନେ ଯେଉଁ ଆପତ୍ତିଜନକ ଜିନିଷର ଗୋଟେ ଲିଷ୍ଟ ଅଛି, ସେ ପ୍ରକାର ସାର୍ପ ଜିନିଷଟା କୌଣସି ଯାହାକୁ ଥ୍ରୋ କରାଯାଇପାରିବ, ଏସବୁ ନେଇଯାଇପାରିବେନି। ତାଙ୍କ ଲିଷ୍ଟ ତାଙ୍କୁ ଦିଆହେଇଛି ଆଉ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକି ବସିବେ ଏବଂ ତାର ମ୍ୟାଚ୍ର ଆନନ୍ଦ ନେବେ।
ସାର୍, କ'ଣ ସାର୍ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି? ଯେଉଁ ହୋଟେଲରେ କେମିତି କ'ଣ ରହିଛି, ଥ୍ରୀ ଟାୟାର ସୁରକ୍ଷା?
ପ୍ଲେସ୍ ଅଫ୍ ଷ୍ଟେ ପାଇଁ ଅଲରେଡ଼ି ମୁଁ କହିଲି, ପ୍ଲେସ୍ ଅଫ୍ ଷ୍ଟେ ପାଇଁ ଆର୍ମଡ ଏବଂ ଅନଆର୍ମଡ, ପ୍ଲେନ୍ କ୍ଲଥ୍, ଏଇ ତିନି ପ୍ରକାର ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି। ତା ପୂର୍ବ ଆମେ ଏସବୁ ଜାଗାରେ ଆମେ ଆଣ୍ଟି ସାବୋଟାଜ ଚେକ୍ ଇତ୍ୟାଦି କରିସାରିଲୁ।
ସାର୍, ଟ୍ରାଫିକ୍ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କି? କାହିଁକିନା ଭୁବନେଶ୍ୱର କଟକ ଯିବା ଆସିବା କରିବା ଖେଳାଳିମାନେ ଟ୍ରାଫିକ୍ ଗୋଟେ ଚ୍ୟାଲେଞ୍ଜ ରହିବ।
ଟ୍ରାଫିକ୍ ଚ୍ୟାଲେଞ୍ଜ ରହିବ। ଆମେ ଦେଖିବା ଜବ ଟିମ୍ ତାଙ୍କ ଠିକ୍ ଟାଇମ୍ରେ ପହଞ୍ଚିଯାଉ। ଲୋକମାନଙ୍କୁ ଯିବା ପାଇଁ ବି ଆମେ ଏଟା ରାସ୍ତାରେ ଏଟା ଆମ ଟ୍ରାଫିକ୍ ପର୍ସନାଲ ଅଧିକା ସଂଖ୍ୟାରେ ମୁତୟନ ରହିବେ। ଅଧିକା ଭିଡ଼ ହେଲେ ଟ୍ରାଫିକ୍ ଟିକେ ସ୍ଲୋ ହୋଇପାରେ, କିନ୍ତୁ କେଉଁଠି ରୋକିବ ନାହିଁ, ଯେମିତି ଆମେ ଏଟା ବ୍ୟବସ୍ଥା କରୁଛୁ।
ସାର୍, ହୋଟେଲ ସିକ୍ୟୁରିଟିରେ କ'ଣ କେମିତି ପରିବର୍ତ୍ତନ?
ହୋଟେଲ ତାଙ୍କର ଭିତର ଓନ୍ ଥାଏ, ବାକି ତା ଭିତରେ ପ୍ଲେନ୍ କ୍ଲଥ୍ ଲୋକ ଅଛନ୍ତି ଏବଂ ବାହାରେ ଆମେ ଆର୍ମ ସିକ୍ୟୁରିଟି ଦେଉଛୁ।
ବାହାରେ ହୋଟେଲରେ ଅଲଗା ଲୋକଙ୍କୁ ଆଲାଉ କରାହଉଛି ଭିତରେ ହୋଟେଲରେ ରହିବା ପାଇଁ ନା ଟୋଟାଲ ହୋଟେଲ?
ନାଇଁ, ଟୋଟାଲ ହୋଟେଲ ବନ୍ଦ କରାହେଇନାହିଁ। ଏକ ହୋଟେଲ ମାନେ ଏମିତି କରିଛନ୍ତି, ଯେଉଁ ସାଇଡ଼୍ରେ ସେମାନେ ରହିବେ ସେମାନଙ୍କୁ ଅନ୍ୟମାନଙ୍କୁ ଆଲର୍ଟ, ଅନ୍ୟ ଗେଷ୍ଟମାନଙ୍କୁ ଆଲର୍ଟ କରିବେ।
ସାର୍, ଯେତେବେଳେ ମ୍ୟାଚ୍ ହେବ, ମ୍ୟାଚ୍ର କେତେ ଘଣ୍ଟା ପୂର୍ବରୁ ଲୋକମାନେ ଷ୍ଟାଡିୟମ ବାହାରେ ଠିଆ ହେବାକୁ ପଡ଼ିବ?
ଏକ୍ଜାକ୍ଟଲି ଟାଇମ୍ ସେଠି କଟକରେ ହିଁ କୁହାଯିବ। ଆନାଉନ୍ସ କରିବା ପାଇଁ ଆମେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଲଗାଇଛୁ।
ସାର୍, ଗୋଟେ ଜିନିଷ ଦେଖିବାକୁ ମିଳେ ମ୍ୟାଚ୍ ସମୟରେ ସାର୍, ଭିଡ଼ ହୁଏ, ଟ୍ରାଫିକ୍ ପ୍ରୋବ୍ଲେମ ହୁଏ, ତ କ'ଣ ଆଡଭାଇସ୍ କରିବେ ଲୋକମାନଙ୍କୁ ମ୍ୟାଚ୍ ଦେଖିବାକୁ ଯିବା ସମୟରେ?
କିନ୍ତୁ ତାଙ୍କୁ ଟିକେ ଆଗରୁ ପହଞ୍ଚିବା କଥା। ମ୍ୟାଚ୍ ଦେଖିବାକୁ ଯିବା ସମୟରେ ସେମାନଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ରାସ୍ତା ନିର୍ଦ୍ଦେଶ ଗେଷ୍ଟ ପାଇଁ ଆମର ସମସ୍ତେ ଯେଉଁ ଲୋକ ଭଲେଣ୍ଟିୟର ଏବଂ ପୁଲିସ ପର୍ସନାଲ ଥିବେ, ସେମାନେ ଇଣ୍ଡିକେଟ୍ କରିବେ ଯେ ଆପଣ ଏଇ ସାଇଡ଼୍ରେ ଯାଆନ୍ତୁ। ସୋ ଏକ ପାଛେ ଏକ ଯାଆନ୍ତୁ। ଯେଉଁ ଜାଗାରେ ଭେହିକିଲ୍ ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି, ସେ ଜାଗା ଭେହିକିଲ୍ ପାର୍କିଂ ଦିଅନ୍ତୁ ଏବଂ ଟିକେ ଧୈର୍ଯ୍ୟ ପରିଚୟ ଦେବେ। କିନ୍ତୁ ଏତେ ଲୋକ ଆସିଲା ପରେ ଏକା ସାଙ୍ଗେ ନ କରିକି ଏକ ପାଛେ ଏକ ଯିବାକୁ ପଡ଼ିବ ଆଉ ସେଠି ଏଠି ଟାଇମ୍ ଟେକିଂ ଥିଙ୍ଗ, କିନ୍ତୁ ଏଇ ହିସାବରେ ଆମେ ଠିକ୍ ପ୍ରକାର ଦେଖ କରିବୁ।
ସାର୍।